ନମସ୍କାର, ମୁଁ ବିଶ୍ୱଜିତ, ଆପଣ ଦେଖୁଛନ୍ତି ନ୍ୟୁଜ୍ ଅଫ୍ ଓଡ଼ିଶା। ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ଆସୁଛି ବାତ୍ୟା ଜୱାଦ, ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚିବ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ବଳୟ ଡିସେମ୍ବରର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ପହଞ୍ଚିବ। ଏହା ପ୍ରଭାବରେ ବଙ୍ଗୋପସାଗର ଉପକୂଳବର୍ତ୍ତୀ ରାଜ୍ୟରେ ପ୍ରବଳ ବର୍ଷା ପବନ ହେବା ଆଶଙ୍କା ରହିଛି। ନଭେମ୍ବର 29ରୁ 30 ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଡିସେମ୍ବର 2 ତାରିଖ ସୁଦ୍ଧା ଏହା କ୍ରମଶଃ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଯଦି ଏହା ବାତ୍ୟାରେ ପରିଣତ ହୁଏ, ଏହାର ନାମ ଜୱାଦ ରଖାଯିବ। ଡିସେମ୍ବର 1ରୁ ହୋଇପାରେ 5 ବଡ଼ ପରିବର୍ତ୍ତନ। ନଭେମ୍ବର ମାସ ଶେଷ ହେବାକୁ ଆଉ କିଛି ଦିନ ବାକି ଅଛି। ପରବର୍ତ୍ତୀ ମାସ ଅର୍ଥାତ୍ ଡିସେମ୍ବରରେ ଏହା ସହିତ ଅନେକ ପରିବର୍ତ୍ତନ ଆସିବ। ଏମିତିକି ବର୍ତ୍ତମାନ ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ସିଲିଣ୍ଡରର ଉଚ୍ଚ ଦର ପାଇଁ ପ୍ରଭାବିତ ଖାଉଟିଙ୍କ ପାଇଁ ପହିଲାରୁ ଆଶ୍ୱସ୍ତି କଲା ଭଳି ଖବର ଆସିପାରେ। କାରଣ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ହ୍ରାସର ଯଥେଷ୍ଟ ସମ୍ଭାବନା ରହିଛି। ଡିସେମ୍ବର 1ରୁ ବ୍ୟାଙ୍କିଂ ଏବଂ ଇପିଏଫ୍ଓ ସହିତ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହିପରି ଭାବେ ନୂଆ ମାସରୁ 5ଟି ବଡ଼ ପରିବର୍ତ୍ତନ ଆଶା କରାଯାଉଛି। ଏଲ୍ଆଇସିରେ ବିନା ପ୍ରିମିୟମରେ ମିଳିବ 10 ଲକ୍ଷ ପର୍ଯ୍ୟନ୍ତ କଭର ଏବଂ ପ୍ରତିବର୍ଷ ବୋନସ୍। ଆଜି ଆମେ ଆପଣଙ୍କୁ ଏଲ୍ଆଇସିର ନ୍ୟୁ ଜୀବନ ଆନନ୍ଦ ପଲିସି ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଆପଣଙ୍କ ପରିବାରକୁ କୌଣସି ବି ପରିସ୍ଥିତିରୁ ମୁକୁଳାଇ ପାରିବେ। ଏହି policy whole life endowment plan ଅଟେ, ଯାହା ସଞ୍ଚୟ ଏବଂ ସୁରକ୍ଷା ଦେଇଥାଏ। ଏହି ଯୋଜନାରେ ଆପଣଙ୍କୁ ବୋନସ୍ ମଧ୍ୟ ମିଳିଥାଏ। ଏହି ପଲିସିର ଖାସ୍ କଥା ହେଉଛି, ମ୍ୟାଚୁରିଟି ପରେ ମଧ୍ୟ ଜମାକର୍ତ୍ତାଙ୍କୁ ଚିନ୍ତା କରିବାର ନଥାଏ, କାରଣ ରିସ୍କ କଭର ଚାଲୁ ରହିଥାଏ ଏବଂ ଏକ ନିର୍ଦ୍ଦିଷ୍ଟ ଅବଧି ପରେ ତାଙ୍କୁ କୌଣସି ପ୍ରିମିୟମ ଦେବାକୁ ପଡ଼ିନଥାଏ। ସର୍ବଦଳୀୟ ବୈଠକରେ ଯୋଗ ଦେଲେନି ପ୍ରଧାନମନ୍ତ୍ରୀ। ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରବିବାର ଡକାଯାଇଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦଳୀୟ ବୈଠକରେ ଯୋଗ ଦେଇନାହାନ୍ତି। ବୈଠକରେ ସରକାରଙ୍କ ସମ୍ମୁଖରେ ତୃଣମୂଳ କଂଗ୍ରେସ ପକ୍ଷରୁ 10ଟି ପ୍ରସଙ୍ଗ ଉଠିଥିଲା। ସେସବୁ ପ୍ରସଙ୍ଗଗୁଡ଼ିକ ହେଉଛି ବେକାରୀ, ଇନ୍ଧନ ମୂଲ୍ୟ ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି, କରୋନା ପରିସ୍ଥିତି ଏବଂ ମହିଳା ସଂରକ୍ଷଣ ବିଲ୍। ଆମ୍ ଆଦମୀ ପାର୍ଟିର ଏମ୍ପି ସଞ୍ଜୟ ସିଂ ସର୍ବଦଳୀୟ ବୈଠକକୁ ବହିଷ୍କାର କରି ନିଜ ସ୍ଥାନରୁ ଉଠି ପଳାଇଥିଲେ। ସମ୍ଭାବ୍ୟ ଲଘୁଚାପକୁ ନେଇ ହାଇ ଆଲର୍ଟ ଜାରି କଲେ ଏସ୍ଆର୍ସି। 6 ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା। ଆସନ୍ତା 30 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା ରହିଛି। ଏହା 48 ଘଣ୍ଟା ମଧ୍ୟରେ ପୂର୍ବ ଉତ୍ତର ପୂର୍ବ ଆଡ଼କୁ ଗତି କରିବ। ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ। 2ରୁ 3 ତାରିଖ ଦକ୍ଷିଣ ଉପକୂଳରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି 6 ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି। 6 ଜିଲ୍ଲା ମଧ୍ୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ରହିଛି। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଆଲର୍ଟ କରିଛନ୍ତି ଏସ୍ଆର୍ସି। ଭାରତୀୟ ରେଳବାଇ ପକ୍ଷରୁ ହୋଇଥିବା ଆର୍ଆର୍ବି ଏନ୍ଟିପିସି ଜିବିଟି 2021 ପରୀକ୍ଷାର ପରୀକ୍ଷାଫଳ ଆଜି ହିଁ ପ୍ରକାଶ ପାଇବ। ହିମାଚଳରେ ପୁଣି ଭୂକମ୍ପର ଝଟକା, 28 ଦିନରେ 12 ଥର ଭୂକମ୍ପ। ହଠାତ୍ ଭୂକମ୍ପ ହେବାରୁ ଲୋକଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। ସିମଲାରୁ 45 କିଲୋମିଟର ଦୂର ମଣ୍ଡିରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା 3.4 ଥିଲା। ତେବେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଭୂକମ୍ପ ଝଟକା ଅନୁଭୂତ ହେବା ପରେ ପ୍ରଶାସନ ଓ ପୋଲିସ ଆଲର୍ଟ ହୋଇଯାଇଛନ୍ତି। ସଂଶୋଧନ ହେବ ଏନ୍ଡିପିଏସ୍ ଆଇନ, ଜେଲ୍ ବଦଳରେ ସାମାଜିକ ସେବା। ନିଶା ସେବନ କରୁଥିବା ବ୍ୟକ୍ତିମାନଙ୍କୁ ଥଇଥାନ କେନ୍ଦ୍ରରେ ଚିକିତ୍ସିତ କରାଯିବ। ଯଦି ସେମାନେ ଏଥିପାଇଁ ରାଜି ନ ହୁଅନ୍ତି, ତାହେଲେ ସେମାନଙ୍କୁ ଗୋଟିଏ ବର୍ଷ ପାଇଁ ସରକାରଙ୍କ ଦ୍ୱାରା ପରିଚାଳିତ କିମ୍ବା ସରକାରୀ ସହାୟତାରେ ଚାଲିଥିବା କେନ୍ଦ୍ରରେ ସାମାଜିକ ସେବା କରିବାକୁ ହେବ। ଏଥିସହିତ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାର ବ୍ୟବସ୍ଥା ରହିପାରେ। ଦାରିଙ୍ଗବାଡ଼ିକୁ ପୁଣି ଫେରିଲା ଶୀତ। କନ୍ଧମାଳ ଜିଲ୍ଲାକୁ ଗତ କିଛି ଦିନର ବ୍ୟବଧାନ ପରେ ପୁଣି ଶୀତ ଫେରିଛି। ଦାରିଙ୍ଗବାଡ଼ିରେ ପାରଦ ତଳମୁହାଁ ହୋଇ 9 ଡିଗ୍ରୀରେ ପହଞ୍ଚିଛି। ଫଳରେ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ ଯୋଗୁଁ ସକାଳୁ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। କରୋନାର ନୂଆ ଭ୍ୟାରିଆଣ୍ଟକୁ ନେଇ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଗାଇଡଲାଇନ୍ ଜାରି ହୋଇଛି। ତେବେ ନୂଆ ଭ୍ୟାରିଆଣ୍ଟର ସଂକ୍ରମଣ ଆଶଙ୍କା ବିମାନ ବନ୍ଦରରେ ଅଧିକ ରହିଛି। ବିଦେଶୀ ଯାତ୍ରୀଙ୍କ ପାଇଁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ କଣ୍ଟ୍ରୋଲ ବ୍ୟବସ୍ଥା କରାଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟବାସୀଙ୍କ 5 ଦଶନ୍ଧିର ଦାବିକୁ ପୂରଣ କରିବା ତଥା ବହୁ ପ୍ରତୀକ୍ଷିତ ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି ଯେ ମୋଦି ସରକାରଙ୍କ ନେତୃତ୍ୱରେ ଓଡ଼ିଶାରେ ରେଳ ଯୋଗାଯୋଗ ତଥା ସଂଯୋଗୀକରଣ ବିକାଶର କାମ ତ୍ୱରାନ୍ୱିତ ହୋଇଛି। ପୁଣି ମହଙ୍ଗା ହେଲା ସିଏନଜି, 10 ମାସରେ 14 ଥର ଦାମ ବୃଦ୍ଧି। ପେଟ୍ରୋଲ ଡିଜେଲର ବିକଳ୍ପ ଭାବେ ଯେଉଁ ଇନ୍ଧନ ବ୍ୟବହାର କରିବାକୁ ସରକାର ପରାମର୍ଶ ଦେଉଛନ୍ତି, ତାହାର ମଧ୍ୟ ଦର ବୃଦ୍ଧିର ଚିନ୍ତାର କାରଣ ପାଲଟିଛି। ବିଶେଷ କରି ପେଟ୍ରୋଲ ଡିଜେଲ ବିନା ଅନ୍ୟ ଇଞ୍ଜିନ ସିଏନଜିରେ ଚାଲୁଛି। କିନ୍ତୁ ଏହି ସିଏନଜିର ଦାମ ସରକାର ଲଗାତାର ବଢ଼ାଇ ଚାଲିଛନ୍ତି। ମୁମ୍ବାଇରେ ପୁଣି ଏହାର ଦାମ ବଢ଼ିଛି। କିଲୋ ପ୍ରତି 3 ଟଙ୍କା 96 ପଇସା ବୃଦ୍ଧି ପାଇ 61 ଟଙ୍କା 50 ପଇସାରେ ପହଞ୍ଚିଛି। କରୋନା ଭାଇରସର ନୂଆ ଭ୍ୟାରିଆଣ୍ଟ ଓମିକ୍ରନକୁ ନେଇ ସାରା ବିଶ୍ୱରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବିଶେଷଜ୍ଞ ଏହାକୁ ଡେଲ୍ଟା ଭୂତାଣୁଠାରୁ ଭୟଙ୍କର ବୋଲି କହିଛନ୍ତି। ଏହାକୁ ସବୁଠାରୁ ଅଧିକ ମ୍ୟୁଟେଟେଡ୍ ଭର୍ସନ ବୋଲି କୁହାଯାଉଛି। ଡେଲ୍ଟା ଭ୍ୟାରିଆଣ୍ଟର ଦୁଇଟି ମ୍ୟୁଟେସନ ଚିହ୍ନଟ ହୋଇଥିବା ବେଳେ ଓମିକ୍ରନରେ 30ଟି ମ୍ୟୁଟେସନ ଚିହ୍ନଟ ହୋଇଛି। ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଚିନ୍ତାଜନକ ବୋଲି କହିଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଲେଜର ଆକ୍ରମଣ ଭୟ। ଭୁବନେଶ୍ୱର ବିମାନ ବନ୍ଦର ପ୍ରତି ଲେଜର ଓ ଡ୍ରୋନ୍ ଆକ୍ରମଣର ଭୟ ରହୁଛି। ବିଭିନ୍ନ ସମୟରେ ବିମାନ ବନ୍ଦରର ସୁରକ୍ଷାକୁ ନେଇ ବିଶେଷଜ୍ଞମାନେ ପ୍ରଶ୍ନ ଉଠାଉଥିବା ବେଳେ ଖୋଦ୍ ବାଣିଜ୍ୟ ଓ ପରିବହନ ବିଭାଗ ଏନେଇ ଚିନ୍ତାବ୍ୟକ୍ତ କରିଛନ୍ତି। 2020-21 ଆର୍ଥିକ ବର୍ଷରେ ବିମାନ ବନ୍ଦରର ରାଜସ୍ୱ ବହୁ ପରିମାଣରେ କମିଛି। ଖାଲି ସେତିକି ନୁହେଁ, ଉଭୟ ବିଦେଶୀ ଓ ଘରୋଇ ଯାତ୍ରୀଙ୍କ ସଂଖ୍ୟା ବହୁ ପରିମାଣରେ ହ୍ରାସ ପାଇଛି। ମୁକେଶ ଅମ୍ବାନୀଙ୍କ ବଗିଚାରେ ଲାଗିବ 182 ବର୍ଷର ଅଲିଭ ଗଛ। ନିଜର ଗୁଣ ଲାଗି ପରିଚିତ ଅଲିଭ ଗଛ ଏବେ ଦେଶର ପ୍ରମୁଖ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ବଙ୍ଗଳାରେ ଶୋଭାବର୍ଦ୍ଧନ କରିବାକୁ ଯାଉଛି। ଅମ୍ବାନୀ ତାଙ୍କ ବଗିଚାରେ 182 ବର୍ଷ ବୟସ୍କ ତିନୋଟି ଅଲିଭ ଗଛ ଲଗାଇବେ। ଏଥିଲାଗି ଅମ୍ବାନୀ ଅନ୍ୟୁନ 85 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କାନପୁରରେ କମାଲ କଲେ ଆୟର, ଭାଙ୍ଗିଲେ ଲାଲା ଅମରନାଥଙ୍କ ରେକର୍ଡ। କାନପୁରର ଗ୍ରୀନ୍ ପାର୍କରେ ଚାଲିଛି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ। ପ୍ରଥମ ଟେଷ୍ଟ ପ୍ରଥମ ଇନିଂସରେ ଭାରତ 345 ରନ୍ କରିଥିଲା। ସେହିପରି ଭାବରେ ଦ୍ୱିତୀୟ ଇନିଂସରେ ଭାରତୀୟ ଦଳ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିବା ବେଳେ ଏହି ସମୟରେ ପାରି ସମ୍ଭାଳିଥିଲେ ଆୟର। ଦ୍ୱିତୀୟ ଇନିଂସରେ ଗୁରୁତ୍ୱପୂର୍ଣ୍ଣ 65 ରନ୍ କରିଛନ୍ତି। ତେବେ ଡେବ୍ୟୁ ମ୍ୟାଚର ପ୍ରଥମ ଇନିଂସରେ ଶତକ ଏବଂ ଦ୍ୱିତୀୟ ଇନିଂସରେ ଅର୍ଦ୍ଧଶତକ ହାସଲ କରି ଇତିହାସ ରଚିଛନ୍ତି ଶ୍ରେୟସ ଆୟର। ଐତିହାସିକ ବାରବାଟୀ ଷ୍ଟାଡିୟମର ରୂପରେଖ ବଦଳିବ। ଅହମ୍ମଦାବାଦଠାରେ ନବନିର୍ମିତ ମୋଟେରା ଷ୍ଟାଡିୟମ ଭଳି ଚମକିବ ବାରବାଟୀ। କ୍ଲବ ହାଉସକୁ ହେରିଟେଜ୍ ବିଲ୍ଡିଂରେ ରୂପାନ୍ତରିତ କରାଯିବ। ଓଲ୍ଡ ପ୍ୟାଭିଲିୟନକୁ ଉଠିଯିବ ଖେଳାଳିଙ୍କ ଡ୍ରେସିଂ ରୁମ୍ ଏବଂ ବାରବାଟୀ ଷ୍ଟାଡିୟମର ଦର୍ଶକ କ୍ଷମତା ପ୍ରାୟ 7000କୁ ବୃଦ୍ଧି କରାଯିବ। ଧନ୍ୟବାଦ।